ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଭଏସ୍ ଆଡ଼୍ ନ କରିକି ଡାଇରେକ୍ଟ ଆପଣଙ୍କ ପାଇଁ ସୁଟ୍ କରୁଛି। ଆକ୍ଚୁଆଲି ସେମିତି କିଛି କଥା ଅଛି ଯେଉଁଥିପାଇଁ ଭଏସ୍ ଆଡ଼୍ କଲେ ଆପଣମାନେ ବୁଝିପାରିବେ ନାହିଁ, ତ ମୋତେ ଆପଣଙ୍କୁ ଡାଇରେକ୍ଟ ଦେଖେଇବାର ଅଛି। ପ୍ରଥମେ ମୁଁ ଏଠି ପାଞ୍ଜି ନେଇଛି। ଆପଣମାନେ ଜାଣିଛନ୍ତି ମୋ ପାଖରେ ଅସଲି ଖଡ଼ିରତ୍ନ ପଞ୍ଜିକା ଅଛି। ଆପଣଙ୍କର ମାନେ ମେନ୍ କୋଶ୍ଚିନ୍ ଥିଲା କି ଆମେ କାହିଁକି ଅମାବାସ୍ୟା ଦିନ ଘଟ ସ୍ଥାପନା କରିବା। ଏପ୍ରିଲ 1ରେ କିଛି ଲୋକ କହୁଛନ୍ତି ଘଟ ସ୍ଥାପନା କରାଯିବ, କିଛି ଲୋକ କହିବା କଥା କି ଏପ୍ରିଲ 2ରେ ଘଟ ସ୍ଥାପନା କରାଯିବ। ତ ଏଇ ଯେଉଁ କନଫ୍ୟୁଜନ୍ ଅଛି, ତାକୁ ଦୂର କରିବା ପାଇଁ ଆଜି ଏ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ପ୍ରଥମେ ଦେବି। ପ୍ରଥମ କଥା ହେଉଛି, ଅମାବାସ୍ୟାରେ ଘଟ ସ୍ଥାପନା କରାଯିବ ନା ପ୍ରତିପଦାରେ କରାଯିବ? ପ୍ରତିପଦାରେ ହିଁ ଘଟ ସ୍ଥାପନା କରାଯାଏ, ଅମାବାସ୍ୟାରେ ଘଟ ସ୍ଥାପନା କରାଯାଏ ନାହିଁ। ତାହେଲେ ଏଠି ଏପ୍ରିଲ 1 ତାରିଖ ଦିନ ଲେଖା ଅଛି ନା ଅମାବାସ୍ୟା, ତ ଆମେ ଅମାବାସ୍ୟା ଦିନ କାହିଁକି ଘଟ ସ୍ଥାପନା କରିବା? ମୁଁ ବି ଆପଣଙ୍କୁ କହିଥିଲି ଏପ୍ରିଲ 1ରେ ଘଟ ସ୍ଥାପନା କରିବାକୁ, କାହିଁକିନା ଏଠି ଆପଣ ଦେଖନ୍ତୁ, ଅମାବାସ୍ୟା ରହୁଛି ଦିନ 11ଟା 57 ମିନିଟ୍ ପର୍ଯ୍ୟନ୍ତ। ଦିନ 11ଟା 58 ମିନିଟ୍ ଠାରୁ ଆମର ପ୍ରତିପଦା ତିଥି ଆରମ୍ଭ ହେଉଛି। ମୁଁ ଆପଣଙ୍କୁ ଏଇଠି ତଳକୁ ଦେଖାଇ ଦେଉଛି, ଆପଣ ଏଇଠି ଦେଖି ଆସିବେ। ଦେଖନ୍ତୁ, ପ୍ରତିପଦାର ପାର୍ବଣ ଶ୍ରାଦ୍ଧ, ଅଦ୍ୟ ବାସନ୍ତିକ ଦୁର୍ଗାଙ୍କର ନବରାତ୍ରି ପୂଜା ଆରମ୍ଭ ଓ ଘଟ ସ୍ଥାପନା। ଗୋଟେ କମେଣ୍ଟ ଆସିଥିଲା କି ପାଞ୍ଜିରେ ବି ସେମ୍ ଏଇ ଜିନିଷ ଲେଖା ଅଛି କି ଅମାବାସ୍ୟା ଦିନ ବି ଆମେ ଘଟ ସ୍ଥାପନା କରିବା, ଏପ୍ରିଲ 1ରେ ଲେଖା ଅଛି, ଆଉ ଆପଣ ବି ଠିକ୍ ସେଇ କଥା କହୁଛନ୍ତି, ତ ଭଲ ଭାବରେ ବୁଝାନ୍ତୁ। ପାଞ୍ଜିରେ କିଛି ବି ଭୁଲ ଲେଖାଯାଇ ନାହିଁ। ବହୁତ କିଛି ଗଣନା କରାଯାଇକି ବହୁତ ମାନେ ବଡ଼ ବଡ଼ ଲୋକ ଏମାନେ ସବୁ କରିଛନ୍ତି ଏ ପାଞ୍ଜି, ଆମ ଭଳିଆ ଛୋଟ ଛୋଟ ଲୋକ ନୁହନ୍ତି। ତେଣୁ ଇଏ କିଛି ଭୁଲ ଜିନିଷ ନୁହେଁ। ଆମର ଓଡ଼ିଶାର ଯାହା ବି ଗଣନା କରାଯାଉଛି, ପାଞ୍ଜି ଇତ୍ୟାଦି ସବୁ ଠିକ୍ ଜିନିଷ। ଯେହେତୁ ଏଠି ପ୍ରତିପଦା ତିଥି 11ଟା 58ରୁ ଆରମ୍ଭ ହେଉଛି, ଆମେ 11ଟା 58 ଠାରୁ ଘଟ ବସେଇବା କାମ ଆରମ୍ଭ କରିପାରିବା। 11ଟା 58ରୁ ଆପଣ ବସେଇ ପାରିବେ ଘଟ। ଏଠି ଦେଖନ୍ତୁ, ଏପ୍ରିଲ 2 ତାରିଖ ପ୍ରତିପଦା ତିଥି ଆମର ସରିଯାଉଛି, ଦିନ 12ଟା 1ରେ ସରିଯାଉଛି। ତାହେଲେ ଆମେ ଦିନ 12ଟା 1 ଭିତରେ ହିଁ ଘଟ ସ୍ଥାପନା କରିବା, ଯଦି ଆମେ 9 ଦିନ ଧରି ପୂଜା କରିବା, 9 ଦିନର ପୂଜା। ତ ଏଠି ଆପଣଙ୍କର ପ୍ରଶ୍ନ ରହୁଛି ଯେ ଆମେ 9 ଦିନ ଧରି ପୂଜା କରୁଛେ, ଯଦି ଆମେ ଏପ୍ରିଲ 1ରୁ ଘଟ ବସାଉଛେ ତାହେଲେ ଆମର ଅଧିକ ଦିନ ହେଇଯାଉଛି, ଘଟ ପୂଜା ଆମର 10 ଦିନ ହେଇଯାଉଛି। କିନ୍ତୁ ସେମିତି କିଛି ବି ନୁହେଁ, 9 ଦିନ ପର୍ଯ୍ୟନ୍ତ ହିଁ ଆପଣ ପୂଜା କରିବେ। କେମିତି 9 ଦିନ ହେଉଛି ମୁଁ ଆପଣଙ୍କୁ ବୁଝେଇକିରି ବି କହିଦେଉଛି। ପ୍ରଥମ କନଫ୍ୟୁଜନ୍ ଆପଣଙ୍କର ଥିଲା କି ଏପ୍ରିଲର ଆମେ ଯଦି 1 ତାରିଖରେ ଘଟ ବସେଇବା, 1ରୁ ଆମର ରାମନବମୀ ହେଉଛି 10 ତାରିଖରେ, ତାହେଲେ ଆମର 1ରେ ଘଟ ବସିଲେ 10 ତାରିଖରେ ଯଦି ନବମୀ ପଡ଼ୁଛି, ତାହେଲେ ଟୋଟାଲି ଆମର 10 ଦିନ ହେଇଯାଉଛି ଘଟ ବସିବା। ଆମେ ଯଦି ନବରାତ୍ର ପୂଜା କରୁଛେ, ତାହେଲେ ଆମେ 10 ଦିନ ପର୍ଯ୍ୟନ୍ତ କେମିତି ପୂଜା କରିବା? ଏଇଟା ବଡ଼ କନଫ୍ୟୁଜନ୍ ଥିଲା। କିନ୍ତୁ ଆମେ ନବରାତ୍ର ପୂଜା କରିବା। ମୁଁ ଆପଣଙ୍କୁ କହିଥିଲି ରାତ୍ର, ରାତ୍ର କହିଲେ ରାତ୍ରି ମା ରାତି। ଆମେ 9ଟି ରାତି ପୂଜା କରିବା, ଆମେ 10 ରାତି ପୂଜା କରିବା ନାହିଁ। ତ ଇଏ କେମିତି ସମ୍ଭବ? ଏପ୍ରିଲ 1ରେ ଘଟ ବସିବ, 10 ତାରିଖ ଦିନ ଆମର ନବମୀ ତିଥି, ତ ଆମେ 9 ରାତି ପୂଜା କରିବା, ଇଏ କେମିତି ସମ୍ଭବ? ମୁଁ ଆପଣଙ୍କୁ ଏଇଠି ବୁଝିବା ପାଇଁ ଲେଖିଦେଇଛି ନିଜେ, ଯେମିତି ଆପଣ ସହଜରେ ବୁଝିପାରିବେ। ଏଇଠି ଦେଖନ୍ତୁ, ଏପ୍ରିଲ 1 ତାରିଖ ମୁଁ ଲେଖିଛି, ଦିନ 11ଟା 58ରୁ ଆମର ଆରମ୍ଭ ହେଉଛି ପ୍ରତିପଦା ତିଥି। ମୁଁ ପୁରା ପାଖରୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ଆଉ ବହୁତ ବଡ଼ ପାଟିରେ କହିବା ପାଇଁ ଚେଷ୍ଟା କରୁଛି। ଘର କାମ ଚାଲିଛି, ଆପଣଙ୍କୁ କହିଥିଲି, ତ ବହୁତ ସାଉଣ୍ଡ ଆସୁଛି ଆଉ ବୁଝିପାରୁଥିବେ ଆପଣମାନେ। ତଥାପି ଆପଣମାନେ ପ୍ଲିଜ୍ କୋଅପରେଟ୍ କରିବେ। 11ଟା 58ରୁ ଆମର ପ୍ରତିପଦା ତିଥି ଆରମ୍ଭ ହେଉଛି, ଅର୍ଥାତ୍ 11ଟା 58 ମିନିଟ୍ରୁ ଏପ୍ରିଲ ମାସ 1 ତାରିଖ, 1 ତାରିଖ 11ଟା 58 ମିନିଟ୍ରୁ ଆମେ ଘଟ ବସେଇ ପାରିବା। କେଉଁ ପର୍ଯ୍ୟନ୍ତ ଆମ ପାଖରେ ସମୟ ଅଛି? ଏପ୍ରିଲ 2 ତାରିଖ 12ଟା 1 ପର୍ଯ୍ୟନ୍ତ, ଏହି ପର୍ଯ୍ୟନ୍ତ ଆମେ ଘଟ ବସେଇ ପାରିବା। ଏପ୍ରିଲ 1 ତାରିଖ 11ଟା 58 ମିନିଟ୍ରୁ ଏପ୍ରିଲ 2 ତାରିଖ 12ଟା 1 ପର୍ଯ୍ୟନ୍ତ ଆମର ପ୍ରତିପଦା ତିଥି। ଏହି ଦିନ ମା ଶୈଳପୁତ୍ରୀଙ୍କର ଯେଉଁ ପ୍ରଥମ ଦିନର ପୂଜା ଆମର କରାଯିବ ଏହି ଦିନ, ଏଇ 12ଟା 1 ପର୍ଯ୍ୟନ୍ତ। 12ଟା 2 ଠାରୁ ଆମର ଦ୍ୱିତୀୟ ତିଥି ଆରମ୍ଭ ହେଇଯାଉଛି। ସେଦିନ ହେଉଛି ଆମର ଏପ୍ରିଲ 2 ତାରିଖ। ଏପ୍ରିଲ 2 ତାରିଖ 12ଟା 2ରୁ ଦ୍ୱିତୀୟ ତିଥି ରହିବ ଆମର ଏପ୍ରିଲ 3 ତାରିଖ 12ଟା 41 ପର୍ଯ୍ୟନ୍ତ। ତ ଇଏ ହେଉଛି ଦ୍ୱିତୀୟ ଦିନର ପୂଜା। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିବେ। ଏଠି ଆମର ପ୍ରଥମ ଦିନର ପୂଜା, ଏଠି ଆମର ଦ୍ୱିତୀୟ ଦିନର ପୂଜା।
ଦ୍ୱିତୀୟ ଦିନ ପରେ ଆମର ତୃତୀୟା ତିଥି, ତୃତୀୟ ଦିନ ପୂଜା ଯେଉଁଦିନ କରାଯିବ, ଏପ୍ରିଲ ମାସର 3 ତାରିଖ 12ଟା 42 ମିନିଟ୍ରୁ ଆମର ତୃତୀୟା ତିଥି ଆରମ୍ଭ ହେବ। ମୁଁ ଆପଣଙ୍କୁ ପାଖରୁ ପୁରା ଦେଖେଇଛି। ଏପ୍ରିଲ 3 ତାରିଖ 12ଟା 42ରୁ, କାହିଁକିନା 41 ପର୍ଯ୍ୟନ୍ତ ଆମର ଦ୍ୱିତୀୟା ରହିଲା, ତ 12ଟା 42ରୁ ଆମର ତୃତୀୟା ତିଥି ଆରମ୍ଭ ହେଲା। ଏପ୍ରିଲ 4 ତାରିଖ ଦିନ 1:58 ପର୍ଯ୍ୟନ୍ତ ଏହି ଦିନ ଆମର ତୃତୀୟ ଦିନର ପୂଜା କରାଯିବ। ନବରାତ୍ରର ତୃତୀୟ ଦିନର ପୂଜା ଦିନ 1:58 ପର୍ଯ୍ୟନ୍ତ କରାଯିବ। ତାପରେ ଆମର ଚତୁର୍ଥ ଦିନର ପୂଜା ଏପ୍ରିଲ 4 ତାରିଖ 1:59ରୁ ଚତୁର୍ଥୀ ତିଥି ଆମର ପ୍ରବେଶ କରିବ। ଏପ୍ରିଲ 5 ତାରିଖ ଦିନ 3ଟା 48 ପର୍ଯ୍ୟନ୍ତ ଚତୁର୍ଥୀ ତିଥି ରହିବ। ତ ଏପ୍ରିଲ 5 ତାରିଖ 3ଟା 48 ପର୍ଯ୍ୟନ୍ତ ଆମେ ଚତୁର୍ଥ ଦିନର ପୂଜା କରିବା। ଚତୁର୍ଥ ଦିନ ପରେ ଆମର ପଞ୍ଚମ ଦିନର ପୂଜା ଏପ୍ରିଲ 5 ତାରିଖ ଦିନ 3ଟା 49ରୁ ଆମର ପଞ୍ଚମୀ ତିଥି ପ୍ରବେଶ କରିବ, ରହିବ ଏପ୍ରିଲ 6 ତାରିଖ ସନ୍ଧ୍ୟା 6ଟା 5 ପର୍ଯ୍ୟନ୍ତ। ତାହେଲେ 6ଟା 5 ପର୍ଯ୍ୟନ୍ତ ଆମର ପଞ୍ଚମ ଦିନର ପୂଜା କରାଯିବ। ତାପରେ ଆସିଲା ଷଷ୍ଠୀ ପୂଜା ମାଙ୍କର। ଏପ୍ରିଲ 6 ତାରିଖ ସନ୍ଧ୍ୟା 6ଟା 6ରୁ ଷଷ୍ଠୀ ତିଥି ପ୍ରବେଶ କରିବ। ଏପ୍ରିଲ 7 ତାରିଖ 8ଟା 36 ମିନିଟ୍ ପର୍ଯ୍ୟନ୍ତ ଆମର ଷଷ୍ଠୀ ତିଥି ରହିବ, ଯାହା ମୁଁ ଆପଣଙ୍କୁ ଏଠି ସର୍କଲ୍ କରିକି ଦେଖାଇ ଦେଉଛି, ଆପଣ ସ୍କ୍ରିନସଟ୍ ବି ନେଇପାରିବେ। ଷଷ୍ଠ ଦିନ ପରେ, ଷଷ୍ଠୀ ପୂଜା ପରେ ଆମର ସପ୍ତମୀ ପୂଜା। ସପ୍ତମୀ ପୂଜା ଏପ୍ରିଲ ମାସର 7 ତାରିଖ ରାତି 8ଟା 37ରୁ ଆମର ସପ୍ତମୀ ତିଥି ପ୍ରବେଶ କରିବେ। ଏପ୍ରିଲ 8 ତାରିଖ ରାତି 11ଟା 8 ପର୍ଯ୍ୟନ୍ତ ସପ୍ତମୀ ତିଥି ରହିବେ। ଅର୍ଥାତ୍ ଆମର ଏପ୍ରିଲ 7 ତାରିଖ 8ଟା 37 ମିନିଟ୍ରୁ ଏପ୍ରିଲ 8 ତାରିଖ ରାତି 11ଟା 8 ପର୍ଯ୍ୟନ୍ତ ସପ୍ତମୀ ପୂଜା କରାଯିବ। ସପ୍ତମୀ ପୂଜା ଦିନ ଆମର ନବପତ୍ରିକା ପ୍ରବେଶ ଏବଂ ଘଟ ସ୍ଥାପନା ଯେଉଁମାନେ କରିବେ, ସେମାନଙ୍କ ପାଇଁ ଶୁଭ ସମୟ ରହିଛି ଦିନ 9ଟା 44 ମିନିଟ୍। ସପ୍ତମୀ ପୂଜାକୁ ମଧ୍ୟ ମୁଁ ଏଠି ସର୍କଲ୍ କରିକି ଆପଣଙ୍କୁ ଦେଖାଇ ଦେଉଛି, ଯେମିତିକି ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ। ଏଠି ମୁଁ ଲେଖିଦେଉଛି 7, ସପ୍ତମ ଦିନର ପୂଜା। ଆପଣ ଏଠୁ ସ୍କ୍ରିନସଟ୍ ବି ନେଇପାରିବେ, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଆମର ତିଥି ରହୁଛି। ସପ୍ତମୀ ପରେ ଆମର ଅଷ୍ଟମୀ ଦିନର ପୂଜା। ଅଷ୍ଟମୀ ତିଥି ରହୁଛି ଏପ୍ରିଲ ମାସର 8 ତାରିଖ ରାତି 11ଟା 9ରୁ ଆମର ଅଷ୍ଟମୀ ତିଥି ଆରମ୍ଭ ହେବ। ରାତି 11ଟା 9ରୁ ଆରମ୍ଭ ହେବ, କାହିଁକିନା 11ଟା 8ରେ ଆମର ସପ୍ତମୀ ତିଥି ଶେଷ ହେଲା। ତ 11ଟା 9ରୁ ଅଷ୍ଟମୀ ତିଥି ଆରମ୍ଭ ହେବ, ରହିବ ଏପ୍ରିଲ ମାସର 9 ତାରିଖ ରାତି 1:27 ପର୍ଯ୍ୟନ୍ତ, କାହିଁକିନା 1:27ରେ ଆମର ବଳି ଦେବାର ସମୟ ରହିଛି, ଯାହାକି ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ମୁଁ ଆପଣଙ୍କୁ କହୁଛି। ବଳିର ସମୟ 1:27। ଆଚ୍ଛା, ଏ ବଳି କଥା ଶୁଣିକି ଆପଣ ବ୍ୟସ୍ତ ହେବେ ନାହିଁ। ଏ ବଳି ଗୃହସ୍ଥମାନଙ୍କ ପାଇଁ ନୁହେଁ, ଯେଉଁଠି ମନ୍ଦିରରେ ପୂଜା କରାଯାଉଛି ସେଥିପାଇଁ। ତ ଆମେ ଖାଲି ଜାଣିବା ଏତିକି ଯେ ଯେଉଁମାନଙ୍କର କନଫ୍ୟୁଜନ୍ ଥିଲା କି ଆମେ 9 ରାତି ପୂଜା କରୁଛେ ନା 10 ରାତି ପୂଜା କରୁଛେ, କେଉଁ ସମୟରୁ କେଉଁ ସମୟ କେଉଁ ତିଥି ରହୁଛି, ବାସ୍ ଏତିକି କଥା ଜାଣିବା ପାଇଁ ଏ ଭିଡ଼ିଓ ସେୟାର କରୁଛି। ଯେଉଁମାନେ ନୂଆ କରି ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ଆଦୌ କନଫ୍ୟୁଜ୍ ହେବେ ନାହିଁ। ଆମର ଏପ୍ରିଲ ମାସର 8 ତାରିଖ 11ଟା 9ରୁ ଅଷ୍ଟମୀ ତିଥି ରହିବ ଏପ୍ରିଲ ମାସର 9 ତାରିଖ ରାତି 1:27 ପର୍ଯ୍ୟନ୍ତ। 1:27ରେ ବଳି ପ୍ରୋକ୍ଷଣ କରାଯିବ ମାଙ୍କ ଉଦ୍ଦେଶ୍ୟରେ। ମୁଁ ଆକୁ ବି ଏଠି ସର୍କଲ୍ କରିଦେଉଛି, ଯେମିତି ଆପଣଙ୍କୁ ସୁବିଧା ହେବ ଜାଣିବା ପାଇଁ। ତ ଇଏ ହେଉଛି ଅଷ୍ଟମୀ ପୂଜା। ତ 8 ନମ୍ବର ମୁଁ ଆପଣଙ୍କୁ ଦେଇଯାଇଛି, ନମ୍ବରିଂ ପୁରା କରିଦେଇଛି, ଯେମିତି ଆପଣ ସହଜରେ ବୁଝିପାରିବେ। ଅଷ୍ଟମୀ ପୂଜା ପରେ ଆମର ନବମୀ ପୂଜା ବା ମାଙ୍କର ଶେଷ ଦିନର ପୂଜା। ନବମୀ ତିଥି ଆମର ଏପ୍ରିଲ ମାସର 9 ତାରିଖ ରାତି 1:28ରୁ ପ୍ରବେଶ କରିବେ ନବମୀ ତିଥି ଏବଂ ଏପ୍ରିଲ ମାସର 10 ତାରିଖ ରାତି 3ଟା 19 ପର୍ଯ୍ୟନ୍ତ ରହିବେ ନବମୀ ତିଥି। ତେଣୁ ଦିନ 9ଟା 43ରେ ନବମୀ ପୂଜା ଶେଷ ବୋଲି ପାଞ୍ଜିରେ ଲେଖା ଅଛି। ଅର୍ଥାତ୍ ଏଇଠି ଆପଣ ବୁଝିପାରୁଥିବେ, ଆମର ଏପ୍ରିଲ 10 ତାରିଖ ଦିନ ହେଉଛି ରାମନବମୀ, ସେଦିନ ନବମୀ ତିଥି। ସେଦିନ ରାତିରେ କ'ଣ ଆମେ ମାଆଙ୍କର ପୂଜା କଲେ କି? କରିଲେ ନାହିଁ, କାହିଁକି ନା ଦିନ 9ଟା 43 ମିନିଟ୍ରେ ନବମୀ ପୂଜା ଶେଷ ହେବ। ମୁଁ ଆପଣଙ୍କୁ ପାଖରକୁ ଦେଖାଇ ଦେଇଛି। ଏଠି ମୁଁ ଯାହା କିଛି ଲେଖିଛି, ଏ ସବୁ କିଛି ପାଞ୍ଜିରେ ଲେଖା ଅଛି। ମୁଁ ଆପଣଙ୍କୁ ମନରୁ କହୁନାହିଁ। ଆପଣ ଭାବିବେ କି ମୁଁ ଆପଣଙ୍କୁ ମନରୁ କିଛି ତିଥି ଏସବୁ କହିଦେଉଛି। ମୁଁ ଆପଣଙ୍କୁ ପାଞ୍ଜିର ନାଁ ବି କହିଛି, ଅସଲି ଖଡ଼ିରତ୍ନ ପଞ୍ଜିକା।
ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଏ। ସେହି ପଞ୍ଜିକାରୁ ମୁଁ ଆପଣଙ୍କୁ ସବୁ ସମୟ ମୁଁ ଲେଖିଦେଇଛି ଏଠି, କାହିଁକି ନା ସହଜରେ ଆପଣ ବୁଝିପାରିବେ। ସେଠି ଯାହା ଲେଖା ଅଛି ସେଠୁ ବି ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇଦେବି। ଏଠି ମୁଁ ଆପଣଙ୍କୁ ଆଉଥରେ, ଆପଣ ଯଦି ପୂଜା କରୁଛନ୍ତି, ଆପଣ ଦୟାକରି ଲେଖିଦିଅନ୍ତୁ, କାହିଁକି ନା ଏଇ ସମୟରୁ ଏଇ ସମୟ ଭିତରେ ଆମର ପୂଜା କରାଯାଉଛି। ଏଠି ଆପଣଙ୍କୁ ମୁଁ କାଉଣ୍ଟ କରିକି ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମର ନବମୀ ଦିନର ପୂଜା, ଲାଷ୍ଟ ପୂଜା। ତ ମୁଁ ଆପଣଙ୍କୁ ଏଠି କାଉଣ୍ଟ କରିକି ଦେଖାଉଛି। ଏଠି ମୁଁ 9 ଲେଖିଦେଉଛି, କାହିଁକିନା ମୁଁ ନମ୍ବରିଂ କରିଛି। ତ ଏଠି ମୁଁ 9 ଲେଖିଦେଲି। ଏଠି ଆପଣ କାଉଣ୍ଟ କରନ୍ତୁ, 9 ଦିନର ପୂଜା ହେଲା କି ନାହିଁ। ଏଇଠୁ ଆମେ ନମ୍ବରିଂ କରିଥିଲେ ନା, 1, 2, 3, 4, 5, 6, ଏଠି 7, 8 ଆଉ 9। 9 ରାତି ଆପଣ ପୂଜା କଲେ, କିନ୍ତୁ ନବମୀ ଯେଉଁଦିନ ସେଦିନ ଦିନ 9ଟା 43ରେ ମା ବିଦାୟ ନେଇଯିବେ। ସେଦିନ ରାତିରେ ଆଉ ପୂଜା କରାଯିବ ନାହିଁ। ଯଦି ନବମୀ ଦିନ ରାତିରେ ଆପଣ ପୂଜା କରିବେ, ତାହେଲେ 10 ଦିନ ହେଇଯିବ, କିନ୍ତୁ ଆପଣ 9 ରାତି ସମ୍ପୂର୍ଣ୍ଣ ଭାବରେ ପୂଜା କଲେ। ଏଇଠୁ ଯେତେ ଯେତେ ଦିନ ମୁଁ ନମ୍ବରିଂ କରିଛି, ସେତେ ଗୋଟେ ରାତି ଆପଣ ପୂଜା କରିଛନ୍ତି। ପ୍ରଥମ ରାତି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ, ଏହି 9 ରାତି ଆପଣ ପୂଜା କଲେ। ତାହେଲେ ଆପଣଙ୍କର ନବରାତ୍ର ପୂଜା ସମ୍ପୂର୍ଣ୍ଣ ହେଲା କି ନାହିଁ, ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ, ଆପଣ ବୁଝିଲେ କି ନାହିଁ। ଏଠି ମୁଁ ଆପଣଙ୍କୁ ପାଞ୍ଜିରୁ ଆଉ ଗୋଟେ ଥର ଦେଖେଇ ଦେଉଛି। ଏପ୍ରିଲ ମାସର 10 ତାରିଖ, ଯେଉଁଦିନ ଆମର ଶ୍ରୀରାମ ନବମୀ, ସେଦିନ ଆମର ନବମୀ ପୂଜା। ଏଇଠି କିନ୍ତୁ ନବମୀ ପୂଜା ଶେଷ ହେଉଛି। ମୁଁ ଆପଣଙ୍କୁ ତଳେ ଦେଖେଇ ଦେଉଛି। ଅଦ୍ୟ ଦିବା 9ଟା 43 ମଧ୍ୟେ ନବମୀ ପୂଜା, ପୂଜାନ୍ତରେ ପୁଷ୍ପାଞ୍ଜଳି, ଦେବୀଙ୍କର ପୂଜା ସ୍ଥାନେ ଗଜ ବାହାନେ ଆଗମନ, ଫଳଂ ଶ୍ରୀ ଲକ୍ଷ୍ମୀ ବୁଦ୍ଧି। ତ ଆପଣ 9ଟା 43ରେ ପୂଜା ଶେଷ କରିବେ। 9ଟା 43 ମଧ୍ୟେ ଲେଖା ଅଛି, ସେଇ 43 ଭିତରେ ଆପଣ ପୂଜା ଶେଷ କରିବେ। ତା ପରଦିନ ଆମର ଦଶହରା। ତ ଏଇ ଦିନ ହିଁ ମାଆଙ୍କର ବିସର୍ଜନ କରାଯିବ। 9ଟା 43 ଭିତରେ ହିଁ ଆପଣ ବିସର୍ଜନ କରିବେ। ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଲେଖିଥିଲେ କମେଣ୍ଟରେ କି ଆମେ ଜବ୍ କରୁଛୁ, କେମିତି କରିବୁ? ବହୁତ ସରଳ ବିଧିରେ ମୁଁ ଆପଣଙ୍କୁ ପୂଜା ବିଧି କହିବି ଆଉ ଗୋଟେ ଭିଡ଼ିଓରେ। ଆପଣ ବହୁତ କମ୍ ସମୟ ଭିତରେ ମାଆଙ୍କୁ ବିସର୍ଜନ କରିପାରିବେ ପୂଜା କରିକି 9ଟା 43 ଭିତରେ। ତାପରେ ଆପଣ ଅଫିସ୍ ଯାଇପାରିବେ। ତ ଏବେ ଆପଣ ଭଲ ଭାବରେ ବୁଝିପାରୁଥିବେ ମୁଁ ଭାବୁଛି, 10 ଦିନ ପୂଜା ଆଦୌ ନୁହେଁ। ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି କି ଆମେ ଅମାବାସ୍ୟାରେ ଘଟ ସ୍ଥାପନା କରୁଛେ, କିନ୍ତୁ ଅମାବାସ୍ୟା ନୁହେଁ, ପ୍ରତିପଦା ତିଥି ପ୍ରବେଶ କଲେ ହିଁ ଆମେ ଘଟ ସ୍ଥାପନା କରୁଛେ। ଗୋଟେ ଦିନରେ ଆମର ସମ୍ପୂର୍ଣ୍ଣ ପୂଜା ରହୁନାହିଁ। ଗୋଟେ ଦିନରେ ଅଧା ଦିନ ଗୋଟେ ତିଥି ରହୁଛି, ଆଉ ଗୋଟେ ଦିନରେ ସେଇ ତିଥି ଆଉ ଅଧା ରହୁଛି। ବୁଝିପାରୁଛନ୍ତି? ଗୋଟେ ଦିନ ରବିବାର ଆମର ଗୋଟେ ତିଥି ଅଧା ରହୁଛି, ସୋମବାର ଦିନ ସେଇ ତିଥିର ଅଧା ପାର୍ଟ ସୋମବାର ଦିନ ରହୁଛି। ଏଇଭଳି ଭାବରେ ଆମର ତିଥି ରହୁଛି। ଆଶ୍ୱିନ ନବରାତ୍ର ସମୟରେ ମଧ୍ୟ ମୁଁ କହିଥିଲି କି ହସ୍ତା ନକ୍ଷତ୍ର ଯୁକ୍ତ ହେଲା ପରେ ଘଟ ସ୍ଥାପନା କରାଯାଏ। ତ କିଛି ଲୋକ କନଫ୍ୟୁଜ୍ ହେଇଥିଲେ, ଜାଣିପାରିନଥିଲେ କି ଅମାବାସ୍ୟାରେ ମୁଁ କହୁଛି ଘଟ ସ୍ଥାପନା କରିବା ପାଇଁ, କିନ୍ତୁ ପୁରାଣରେ ସ୍ପଷ୍ଟ ବର୍ଣ୍ଣନା କରାଯାଇଛି, ଦେବୀ ପୁରାଣରେ, କି ଆମର ହସ୍ତା ନକ୍ଷତ୍ର ଯୁକ୍ତ ହେଲା ପରେ ହିଁ ମାଆଙ୍କର ଘଟ ସ୍ଥାପନା କରାଯିବ। ସେମିତି ଏମିତି ବହୁତ ଲୋକଙ୍କ ମନରେ ପ୍ରଶ୍ନ ରହିଛି କି ଆମେ ଅମାବାସ୍ୟା ଦିନ ଘଟ ସ୍ଥାପନା କରିବା କି ପ୍ରତିପଦା ଦିନ କରିବା? ଯଦି ଅମାବାସ୍ୟା ଦିନ କରିବା ନାହିଁ, ତାହେଲେ ଏପ୍ରିଲ 1ରେ କ'ଣ ପାଇଁ ଘଟ ସ୍ଥାପନା କରିବା? ତ ଏଇ ପ୍ରଶ୍ନର ଉତ୍ତର ସେମାନଙ୍କୁ ପାଇବା ଦରକାର। ସେମାନେ ସେମାନଙ୍କ ପାଖକୁ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ। ଯେଉଁମାନେ ବି ଘଟ ସ୍ଥାପନା କରିବାକୁ ଚାହୁଁଥିବେ ଚୈତ୍ର ନବରାତ୍ରରେ, ସେମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ସାହାଯ୍ୟ କରିବ। ଓଡ଼ିଆ ଘରର ଚାଲିଚଳଣି, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।